ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଁ ରାତି 3:30ରେ ଆପଣଙ୍କୁ ଭିଡ଼ିଓ ଦେଖିଥିଲି ଯେ ମୁଁ ଘରକୁ ଯାଉଛି। ବର୍ତ୍ତମାନ ଶୋଇ ପଡ଼ିଥିଲି, ଉଠିକି ଖାଉଛି ରୁଟି, ସନ୍ତୁଳା, ଏପଟେ ଅଛି ଚଣା ମସଲା। ତ ଏପଟେ ଆମର ବଢ଼ି ପରା ଚାଲିଛି। ସିଆଡ଼େ କ'ଣ? ସିଆଡ଼େ କ'ଣ? କିଏ କିଏ ଅନେଇଛନ୍ତି? କିଏ ଅନେଇଛି?
ଦେଖୁନୁ, ଏଠି ଦେଖୁନ।
କ'ଣ ମାଙ୍କଡ଼? ଏଠି କାହିଁ ଠିଆ ହେବି? ଆଉ ତୁ ଏଠି କ'ଣ ବଢ଼ି ଶୁଖେଇଛୁ? ମୁଁ ବଢ଼ି ଶୁଖିଛି, ଦେଖନ୍ତୁ। 1, 2, 3, 4, 4, ଆଉ ଗୋଟେ ଏପଟେ, ଆଉ ଗୋଟେ ଏପଟେ, 5।
ତାପରେ ସବୁ କାମ ସାରି ମୋ ବୋଉର ମୋର ମା ବୃନ୍ଦାବତୀଙ୍କୁ ଦର୍ଶନ କରି ବାହାରି ପଡ଼ିଲୁ ପିଉସୀ ନାନୀଙ୍କ ଘରକୁ। ତ ପିଉସୀ ନାନୀଙ୍କ ପୁଅ ତାର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି। ବାଇକ୍ ଚଲାଉଥିବା ସମୟରେ ଗୋଟେ ଗାଈ ହଠାତ୍ ତା ସାମ୍ନାକୁ ଚାଲି ଆସିଲା, ସେ ପଡ଼ିଯାଇଥିଲା। ଗାଡ଼ିଟିର ଅବଶ୍ୟ ବିଶେଷ କିଛି କ୍ଷତି ହେଇନି, ଯାହା କ୍ଷତି ହୋଇଛି ତାର। ତ ଆମେ ଯାଇନଥିଲୁ ତାକୁ ଟିକେ ଦେଖିବା ପାଇଁ। ତ ଆଜି ଯେହେତୁ ମୁଁ ଘରକୁ ଆସିଥିଲି, ମୋତେ ସମୟ ଥିଲା, ବୋଉର ମୋର ବାହାରିଗଲୁ ଦେଖିବା ପାଇଁ ଏବଂ ଆମେ ଚାଲିଲୁ ଆଗକୁ। ଇଏ ହେଉଛି ଆମ ଗାଁ କୋରପଦା। ତାପରେ ଆମେ ପହଞ୍ଚିଥିଲୁ କନ୍ଦରପୁର, କନ୍ଦରପୁର ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟରେ, ଯେଉଁଠି ଖୁସି ମିକ୍ସଚର୍ ବହୁତ ହି ସୁନ୍ଦର ଲାଗେ। ମିକ୍ସଚର୍ ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଖୁସି ମିକ୍ସଚର୍। ତ ସେଇଠୁ ମିକ୍ସଚର୍ ପାଇଁ ଆମେ ଯାଇଥିଲୁ ଖୁସି ମିକ୍ସଚର୍ କିଣିବା ପାଇଁ। ମିକ୍ସଚର୍ କେଜି ପ୍ରାୟ 120 ଟଙ୍କା ଅଛି। ତ ସେଇଠୁ ଆମେ ଖୁସି ମିକ୍ସଚର୍ରୁ ସେଠି କିଛିଟା ମିକ୍ସଚର୍ ଆଉ କିଛିଟା ବିସ୍କିଟ୍, ଏମିତି କିଛି ଜିନିଷ କିଣି ଆମେ ପିଉସୀ ନାନୀଙ୍କ ଘରକୁ ଗଲୁ। ବାଟରେ ପେଟ୍ରୋଲ ନଥିଲା, ଯେହେତୁ ପେଟ୍ରୋଲ ପମ୍ପ କନ୍ଦରପୁରରେ ବନ୍ଦ ଅଛି, ସମସ୍ତେ ଜାଣିଛନ୍ତି, ସେଇଥିପାଇଁ ଖୋଲାରେ ତେଲ ପକାଇବା ପାଇଁ ପଡ଼ିଲା। ତେଲ ପକାଇ ସାରି ପୁଣି ଥରେ ଆମେ ଆଗକୁ ବଢ଼ିଥିଲୁ। ଏବେ ତେଲ ପକା ସରିଲା। ଏ ହେଉଛି କଟକ 42 ମୌଜା ଅଥୟା ବ୍ରିଜ୍ ପାଖ ପୁରା ଦୃଶ୍ୟ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପିଉସୀ ନାନୀଙ୍କ ଘରେ, କଟକ 42 ମୌଜା ରାଉତରାପୁର, ମୋର ପିଇସା ସ୍ୱର୍ଗତ ରଘୁନାଥ ମାଝୀଙ୍କ ଘର। ତ ଆସନ୍ତୁ ଯିବା ତାଙ୍କ ଘର ଭିତରକୁ। ପ୍ରଥମେ ଗାଡ଼ିଟିକୁ ଫାଷ୍ଟ ଆମେ ଦେଖିଥିଲୁ। ଏ ଗାଡ଼ିଟି ଏବେ ମୋର ସାନ ଭାଇ ବିଶାଲ ନୂଆ କିଣିଛି। ତ ଏ ଗାଡ଼ିରେ ସେ ଟିକେ ଗାଡ଼ି ବି ସ୍ପିଡ଼ ଚଲାଏ, ତ ସେଇଥିପାଇଁ କିଛିଟା ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ିର ଟିକେ ସାମାନ୍ୟ ଫାଟି ଯାଇଛି, ଗାଡ଼ିର ବିଶେଷ କିଛି କ୍ଷତି ହେଇନି। ତ ବର୍ତ୍ତମାନ ଦେଖିବା ତାର କ'ଣ ହେଇଛି। ସେଠି ରେଷ୍ଟ କରୁଛି, ଟିଭି ଦେଖୁଥିଲା ଶୋଇକି।
ସହିତ ସହିତ।
और एक दुल्हन को शादी से किडनैप किया था। सब उस कमीने राजू के लिए। पर वो भी तो साला दोस्तों में काम चाहता था। राजू के लिए क्वेश्चन पेपर चुराने रावण की लंका में घुस गया था। उसे बहुत डर था कि अगर राजू फेल हो गया तो फिर से साला हाई जंप मारने निकल पड़ेगा।
ତ ଗାଲ ମାଡ଼ ହେଇଯାଇଛି, ସେ ଆଙ୍ଗୁର ନଖଟା, ବୁଢ଼ା ଆଙ୍ଗୁଠିର ନଖଟା ଉଠିଯାଇଛି।
ଲେମ୍ବୁ ସରବତ।
ତାପରେ ମୁଁ ଯାଇଥିଲି ରୋଷେଇ ଘରକୁ। ମୋ ବୋଉ ପ୍ରଥମେ ରୋଷେଇ ଘରକୁ ପଳେଇଥିଲା, ପିଉସୀ ନାନୀ ରୋଷେଇ ଘରେ ରୋଷେଇ କରୁଥିଲା। କ'ଣ ସବୁ ଆଇଟମ୍ ବନେଇଛି ଆଜି ଦେଖିବା।
ଆଡ଼େ ବି ଗାଡ଼ି ନାହିଁ।
ହଁ, ଭିଡ଼ିଓ କଲ୍ ହଉନି?
ଭିଡ଼ିଓ ୟୁଟ୍ୟୁବରେ ଛଡ଼ା ହବ।
ଆଉ ଇଏ କରିଦଉନ, ତେଲ ଗୁରାକ ନିକଳିବ।
କ'ଣ ଭାଜୁଛ?
ମାନେ ବଡ଼ି।
ବଡ଼ି ପିଆଜକୁ।
ବଢ଼ି ପିଆଜ ଭଜା।
ହଁ, ପିଆଜ ବଡ଼ି ଭଜା ହେଇଛି।
ଶାଗ ଭଜା ହବ।
ହଁ, ଶାଗ ଖରଡ଼ା ହବ।
ସେଇ
କଣ ଶାଗ, ସଜନା ଶାଗ ଭଜା ହବ।
ତେଲ ଗୁରାକ ଭାଙ୍ଗିକି କାଇଁ ଗୋଟା ବଡ଼ି ଭାଜିକି?
ଆଉ ସେ ନାଇଁ, ଗୋଟା ଏମିତି ପିଆଜ ଆଉ ଲଙ୍କା ଜିରା ଦିଆ ହେଇକି
ତେଲ ଗୁରାକ।
ତେଲ କଡ଼ା ହବ।
କଡ଼ା କଣ ସେ ତେଲ ବେଶୀ।
ଏପଟେ ନାନୀ କୋଳି ଶୁଖେଇଥିଲା ଲୁଣ ପାଣି କରି। କୋଳି ଖାଇବା ପାଇଁ ବହୁତ ହି ଭଲ ଲାଗେ, ତେଣୁ ମୁଁ 2ଟା ଆଣି ଖାଇଥିଲି।
ଆଇଁଷ ଛାଡ଼ି ଦେଇଛୁ ତୁ?
ତାପରେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ବଢ଼ା ହେଇଥିଲା।
ସିଏ ଖାଇବ ଦହି ପଖାଳ, ସି କ'ଣ?
ଆଇଁଷ ସାରିଲାଣି। ଆଳୁଦମ।
ଆଳୁଦମ, ପାମ୍ପଡ଼।
ଆଉ ଇଏ ହଉଛି ବଡ଼ି ଚୁରା, ଶାଗ ଖରଡ଼ା, ବଡ଼ି ଭଜା, ଶାଗ ଖରଡ଼ା, ପାମ୍ପଡ଼। ଆଉ କଣ?
ଏଇଟା ଖଡ଼ା ରାଇ।
ଡଙ୍କରାଇ।
ଡଙ୍କ ଖଡ଼ା ନୁହଁ କି? ସେଇ ବା ଏକା କଥା।
ପାଣି ଏ ଯୋଉ କଖାରୁ ଡଙ୍କ, ଏଇଟା ମଇ, ଏଇଟା
ଏଇଟା ହଉଛି ମଇ।
ଦହି।
ମଇ ନା ଲଙ୍ଗଳ?
ଦହି।
ଦହି। ତାପରେ ମୋର ଅଛି, ସେ ସାଧା ଖାଇବ, ମୁଁ ଆଇଁଷ। ଭାତ, ଡଙ୍କରାଇ, ଏ ଗୋଟେ କି ତରକାରୀ, ପଣସ ତରକାରୀ, ଶାଗ ଭଜା, ବଡ଼ିଚୁରା, ଦହି ବାଇଗଣ, ଅଣ୍ଡା ଆମଲେଟ୍, ଡାଲି, ତାପରେ ପାମ୍ପଡ଼, ପାଣି। ଖାଲି ଗୋଟେ ଲୁଣ ନାହିଁ, ବାକି ସବୁ ଅଛି।
କାନୁ ଲୁଣ ନବୁ?
ଖାଲି ଲୁଣ ଦରକାର। ଏତେ ସବୁ ଆଇଟମ୍ ମୁଁ ଏକା ଖାଇବି, ଜାଣିନି ଖାଇପାରିବି କି ନାହିଁ, ଲାଷ୍ଟ ଦେଖିବା।
ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ଖାଇବା। ଘର ତିଆରି ଖାଦ୍ୟ ମୁଁ ତ ଖାଇଥିଲି, କିନ୍ତୁ ପିଉସୀ ନାନୀଙ୍କ ହାତ ରନ୍ଧା ବହୁତ ଦିନ ପରେ ଖାଇଲି। ପାଖାପାଖି ଗୋଟିଏ ବର୍ଷ ହେବ ମୁଁ ଆସିଲି, ଗୋଟେ ବର୍ଷ ପରେ ବହୁତ ହି ଟେଷ୍ଟି ଖାଇବା। ଆଉ ମୋ ପିଉସୀ ନାନୀ ବହୁତ ହି ସ୍ନେହୀ। ସେ ମୋର ଛୋଟବେଳେ ବହୁତ ହି ଯତ୍ନ ନେଇଛି। ମୁଁ ଯେତେବେଳେ ଛୋଟଟିଏ ଥିଲି, ଗୋଟେ ମୁହୂର୍ତ୍ତ ସେ ମୋ ପାଖରୁ ଛାଡ଼ିନି। ଏକଥା ମୋ ବାପା ମୋତେ କହନ୍ତି, ସେ ତୋତେ ବହୁତ ଭଲ ପାଏ। ତାପରେ ଆମେ କାମ ସରିଲା, ମାନେ ପିଉସୀ ନାନୀଙ୍କ ଘର ବୁଲାବୁଲି ସରିଲା, ଆମେ ଘରକୁ ବାହାରିଥିଲୁ ଯିବା ପାଇଁ।
ବର୍ତ୍ତମାନ ପିଉସୀ ନାନୀଙ୍କ ଘର ବୁଲା ସରିଲା, ଆମେ ଘରକୁ ଯାଉଛୁ।
ଆଉ ପିଉସୀ ନାନୀଙ୍କ ଚଉରାଟାକୁ ଦେଖେ।
ଏ ପିଉସୀ ନାନୀଙ୍କ ଚଉରା ଦେଖନ୍ତୁ, ସାକ୍ଷାତ ମା ବୃନ୍ଦାବତୀ ବସିଛନ୍ତି। ହଉ ନାନୀ, ଯାଉଛୁ।
ତ ଏବେ ବୁଲା ସରିଲା, ରହୁଛୁ ସାଙ୍ଗମାନେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।